ବାହାରି ପଡ଼ିଲା ଜନବିରୋଧୀ କାର୍ଯ୍ୟ। ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କଲେ ଦଳର ସୁପ୍ରିମୋ। ଗିରଫ ପାଠକ ବାପ ପୁଅଙ୍କ ସହ ଅଛି ପ୍ରଦୀପଙ୍କ ସମ୍ପର୍କ। ବହିଷ୍କାର ପରେ ଗଣମାଧ୍ୟମ ଆଗରେ ନିଜର ଦୋଷ ଗଣିଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ଅନେକ ଦିନ ହେଲା ଲୋକଙ୍କଠାରୁ ଥିଲି ଦୂରରେ। ପାଠକ ବାପ ପୁଅଙ୍କୁ ଦେଲେ କ୍ଲିନଚିଟ୍। ଆକାଶ ଆକାଉଣ୍ଟରେ 8 କୋଟିର ପ୍ରମାଣ ଦେଲେ ଇସ୍ତଫା ଦେବେ ବୋଲି କହିଲେ ପ୍ରଦୀପ। ପାଠକ ପରିବାର ସହ ପ୍ରଦୀପ ପାଣିଗ୍ରାହୀଙ୍କର ଥିଲା ଘନିଷ୍ଠ ସମ୍ପର୍କ। ଅନେକ ଥର ବିମାନରେ ଯାତ୍ରା କରିଛନ୍ତି ଦୁଇ ପରିବାର। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଗସ୍ତ ସମ୍ପର୍କିତ ଦସ୍ତାବିଜ। ବିଧାନସଭାରେ ଉଠିଲା ଜନପ୍ରତିନିଧିଙ୍କ ଜନବିରୋଧୀ କାମ ପ୍ରସଙ୍ଗ। ଦଳରୁ ବିଦା ହେବା ପରେ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କଲେ କଂଗ୍ରେସ ବିଧାୟକ। ଏସ୍ଆଇଟି ଜରିଆରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ପ୍ରଦୀପଙ୍କୁ ବିଦା ପରେ ବିଜେପିର ସ୍ୱାଗତ। ଛତିଶଗଡ଼ ସୁକମାରେ ଲାଲ ହମଲା। ଆଇଡି ବ୍ଲାଷ୍ଟରେ କୋବ୍ରା ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡର ସହିତ 10 ଯବାନ ଆହତ। ଅପରେସନ ସାରି ଫେରିବା ବେଳେ ଅଘଟଣ। ଆହତ ଯବାନଙ୍କୁ ରାୟପୁର ସ୍ଥାନାନ୍ତର। ଦିଲ୍ଲୀ ସୀମାରେ ଚତୁର୍ଥ ଦିନରେ ଚାଷୀ ଆନ୍ଦୋଳନ। ବୁରାଡ଼ି ବଦଳରେ ଯନ୍ତର ମନ୍ତରରେ ପ୍ରଦର୍ଶନ ପାଇଁ ଚାଷୀଙ୍କ ଜିଦ୍। ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ବିନା ସର୍ତ୍ତରେ କେନ୍ଦ୍ର ସରକାର ଆଲୋଚନା କରିବାକୁ ଦାବି କଲେ ବିରୋଧୀ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 518 ପଜିଟିଭ ଚିହ୍ନଟ। ଆଉ 4 ଜୀବନ ନେଲା ମହାମାରୀ। ସେପଟେ ଦେଶରେ 24 ଘଣ୍ଟାରେ 41,810 ଆକ୍ରାନ୍ତ, 496 ମୃତ। ଏବେ ବି 4 ଲକ୍ଷରୁ ଅଧିକ ସକ୍ରିୟ କେସ୍।